ତମକୁ ଶାନ୍ତି ମିଳିଗଲା ତ? ଶାନ୍ତି ପାଇଗଲ ତ? ହଁ, ଗୋଟା ପିଲା ତମ ପାଇଁ କଣ ନ କଲା, ବର୍ବାଦ ହେଇଗଲା। ରାଜରାସ୍ତାରେ ତମ ପାଇଁ ନଙ୍ଗଳା ହେଇ ନାଚିଲା, ଜେଲରେ ପୋଲିସଠୁ ମାଡ଼ ଖାଇଲା। ଆଉ କେତେ ଭୋଗିଥିଲେ ତମେ ଜାଣିଥାନ୍ତ ସେ ତମକୁ ଭଲ ପାଉଛି ବୋଲି।
ହଁ, ଆମେ ସେଇଆ ଭାବୁଥିଲୁ। ଆମେ ଏଇଆ ଭାବୁଛୁ ଯେ ଆମ କାହ୍ନାକୁ ତମେ କେବେ ବି ଭଲ ପାଇପାରିବନି।
ତମେ ତା ଭଲ ପାଇବା କେବେ ବୁଝି ନଥିଲ କି ବୁଝିପାରିବନି।
ନାଇଁ, ସେ ବୁଝିବ, ବୁଝିବ। ଆଉ ଯେତେବେଳେ ଜାଣିବ କାହ୍ନା ତାକୁ ଭଲ ପାଉଛି ବୋଲି, ସେତେବେଳକୁ ସେ ତମ ପାଖରେ ନଥିବ।
ସାର୍, ସାର୍ ନମସ୍କାର।
ବସନ୍ତୁ।
ସାର୍, ମୁଁ ଟିକେ କାହ୍ନା ସହିତ ଦେଖା କରିପାରିବି କି?
ଆଚ୍ଛା, ଯାଅ।
Thank you sir. God promise, ଏସବୁ ବିଷୟରେ ମୁଁ କିଛି ବି ଜାଣିନି କି ଏମିତି କରିବାକୁ ମୁଁ କହିନଥିଲି। ସ୍ୱାତି କେବଳ ତମକୁ ବୋକା ବନେଇଥିଲା।
ଠିକ ଅଛି, ଏବେ କୁହ ମୁଁ ତମ ପାଇଁ କ'ଣ କରିପାରିବି? ସନ୍ଧ୍ୟା। ବାପା।
ଆଜ୍ଞା ନମସ୍କାର।
ନମସ୍କାର, ବସନ୍ତୁ। ଆପଣ ତାହେଲେ ଶରତ ସାର୍?
ଆଜ୍ଞା।
ଆପଣ ଜଣେ ଆଦର୍ଶ ଶିକ୍ଷକ। ଆଶ୍ଚର୍ଯ୍ୟ ଲାଗୁଛି ସାର୍, ହୀରା ଖଣି ଭିତରୁ କୋଇଲା କେମିତି ବାହାରିଲା?
ଆଉ କିଛି କୁହନ୍ତୁନି ଆଜ୍ଞା। ଏଇ ହାତରେ କେତେ ପିଲାଙ୍କୁ ସଜାଡ଼ିଛି, କେତେ ପିଲାଙ୍କୁ ମଣିଷ କରିଛି। ହେଲେ ପର ଘର ଛପର କରୁ କରୁ ନିଜ ଘର ଛପର କରିବାକୁ ଭୁଲି ଯାଇଛି ଆଜ୍ଞା। ସେଇଥିପାଇଁ ମାନ ଅପମାନ ସବୁ ସହିବାକୁ ପଡ଼ୁଛି। ଛାଡ଼ନ୍ତୁ, ଭାଗ୍ୟ ଯେତେବେଳେ ଦାଉ ସାଧେ ସୁନା ଖଣ୍ଡ ବି ମାଟି ପାଲଟିଯାଏ।
Don't worry sir, ଏବେ ବି କିଛି ବିଗିଡ଼ି ଯାଇନି। ଆପଣ ଚାହିଁଲେ ସେ ସୁଧୁରିଯିବ।
ଆମେ ତେବେ ଆସୁଛୁ ଆଜ୍ଞା।
ଆଜ୍ଞା।
ନମସ୍କାର।
ନମସ୍କାର। ବାପାଙ୍କ ସମ୍ମାନ ରକ୍ଷା କରିବା ପାଇଁ ଚେଷ୍ଟା କର। ଭଲ ପିଲା ହ, ଯା।
ନମସ୍କାର ସାର୍।
ସେ ଟୋକା ତତେ ପରା କଣ ପଚାରୁଛି? ଆରେ କହ, କିଏ ସେ ଟୋକା?
ମାମା, ମୋ କଥା ଟିକେ ଶୁଣ।
ମୋର କିଛି ଶୁଣିବାର ନାହିଁ, ବହୁତ ହେଇଗଲା। ତୁ କଣ କରୁଛୁ କହିଲୁ? ଏ ସୋସାଇଟିରେ ଆମର କିଛି ରେପୁଟେସନ ଅଛି, କିଛି ଇଜ୍ଜତ ଅଛି। ତୁ ଏଠି ରହିବା ଦରକାର ନାହିଁ। କଣ କରୁଛୁ? ମୋ ଭଉଣୀର ଝିଅ ବିଷୟରେ ଜାଣିଛୁ ତ? ସିଏ ଆମେରିକାରେ ରହିଲା, ସେଇଠି ଜନ୍ମ ନେଲା, ସେଇଠି ପାଠ ପଢ଼ିଲା, ଆଉ ଏବେ ଗୋଟେ ଏଜେନ୍ସି ଖୋଲିଛି। ମୋ ଭଉଣୀ ଯେତେବେଳେ ତା ସଫଳତା ବିଷୟରେ କହିଲା, ମତେ ନା ସେଠି ତୋ ମୁହଁ ମନେ ପଡ଼ିଲା।
ମାମା, ମୋର କୌଣସି ଏଜେନ୍ସି ଖୋଲିବାର ନାହିଁ।
ତୁ କାହିଁ ଏଜେନ୍ସି ଖୋଲିବୁ? ତୁ କାହିଁ ପାଠ ପଢ଼ିବୁ? ତୁ ତ କଲେଜ ଯାଇ ପ୍ରେମ କରିବୁ ନା, ଆଉ ତାପରେ କଲେଜ ବାହାନାରେ ସେ ଟୋକା ସାଙ୍ଗରେ ବୁଲିବୁ, ଏଇଆ ନା? ମା, ମୋ କଥା ଶୁଣୁ, ତୁ ଏଠି ରହିଲେ ନା ତୋ କ୍ୟାରିୟର ପୁରା ବର୍ବାଦ ହେଇଯିବ। ସେଇଥିପାଇଁ ତୋ ମାଉସୀ ପାଖକୁ ଯିବାକୁ ବ୍ୟବସ୍ଥା ମୁଁ କରିଦେଇଛି।
ଆଜ୍ଞା।
ଆପଣ କହିବି, ତମେ କହିବି ନା ତୁ କହିବି?
ମାନେ?
ତାହେଲେ ତମେ କହୁଛି। ଏଇଟା କ'ଣ ଗୋଟେ ଘର? ମୋ ଘରର ଚାକରାଣୀ ବି ଏ ଘରେ ରହିବାକୁ ପସନ୍ଦ କରିବନି। ଯାହାର ଯେତିକି ଷ୍ଟାଣ୍ଡାର୍ଡ, ତା ଉପରକୁ ଯଦି ସେ ଆଶା କରେ, ତାହେଲେ ତାକୁ ମୂର୍ଖ କୁହାଯାଏ।
ଆଜ୍ଞା, ଆପଣ କ'ଣ କହୁଛନ୍ତି ମୁଁ ତ କିଛି ବୁଝିପାରୁନି।
ସତରେ ଆପଣ କିଛି ବୁଝିପାରୁନାହାନ୍ତି ନା ନାଟକ କରୁଛନ୍ତି? ମୁଁ ସବୁ ଜାଣିଛି। ଆପଣ ପୁଅକୁ କ'ଣ ଏଇଆ ଶିଖେଇଛନ୍ତି? ଗୋଟେ କୋଟିପତିର ଝିଅକୁ ଭଲ ପାଇଗଲେ ସିଏ ଯେମିତି ରାତାରାତି ମାଲାମାଲ ହେଇଯିବ।
ଦେଖନ୍ତୁ।
ଦେଖିବି ଆଉ କ'ଣ? ଆପଣ ବାପ ପୁଅ ତ ମତେ ବହୁତ କିଛି ଦେଖେଇ ସାରିଲେଣି, ଆପଣଙ୍କ ଅକାତ ବି ଦେଖେଇ ସାରିଲେଣି। ଆପଣଙ୍କ ପୁଅ କୋଉ ସାହସରେ ମୋ ଝିଅକୁ ପ୍ରେମ କରିବାକୁ ସାହସ କଲା?
ଦେଖନ୍ତୁ, ଦେଖନ୍ତୁ, ଆପଣ ମୋ ପୁଅକୁ ଏମିତି ସେମିତି କଥା କହିବାର ଅଧିକାର ଆପଣଙ୍କର ନାହିଁ। ଯଦି ମୋ ପୁଅ କିଛି ଭୁଲ କରିଛି, ଆପଣଙ୍କ ଝିଅକୁ ହଇରାଣ ହରକତ କରିଛି, ଖରାପ ବ୍ୟବହାର କରିଛି, ତାହେଲେ ତାକୁ ଦଣ୍ଡ ଦେବାର ଅଧିକାର କେବଳ ମୋର।
ଆପଣ ଦଣ୍ଡ ତ ଦେବେ, କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ପୁଅକୁ କହିଦେବେ ଆଜି ପରଠୁ ସିଏ ଯେମିତି ମୋ ଝିଅକୁ ଦେଖା କରିବାକୁ ସାହସ ନ କରେ।